ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ଶୁଖିଲା ନଡ଼ିଆ ଖାଇବା ଅନେକ ସ୍ୱାସ୍ଥ୍ୟ ଉପକାର କରିଥାଏ ଏବଂ ଏହାର ବ୍ୟବହାର ଉଭୟ ମା ଏବଂ ଶିଶୁ ପାଇଁ ଲାଭଦାୟକ ଅଟେ। ଏହାକୁ ଖାଇଲେ ମା ଏବଂ ପିଲା କ'ଣ କ'ଣ ଲାଭ ପାଇବେ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ଗର୍ଭଧାରଣ ଏକ ଅତ୍ୟନ୍ତ ସୂକ୍ଷ୍ମ ସମୟ, ଯେଉଁଥିରେ ଉଭୟ ମା ଏବଂ ଶିଶୁ ପାଇଁ ପୁଷ୍ଟିକର ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ ଏବଂ ଏହି ଖାଦ୍ୟରେ କିଛି ପ୍ରକାର ଖାଦ୍ୟ ଅନ୍ତର୍ଭୁକ୍ତ କରିବା ମଧ୍ୟ ପରାମର୍ଶ ଦିଆଯାଇଥାଏ। ଗର୍ଭାବସ୍ଥାରେ ଏହିପରି ଏକ ସୁପରଫୁଡ଼୍ ହେଉଛି ଶୁଖିଲା ନଡ଼ିଆ, ଯାହା ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ମିଳିଥାଏ। ଯେକୌଣସି ଫର୍ମରେ ବା ରୂପରେ ନଡ଼ିଆ ଗର୍ଭବତୀ ମହିଳାମାନଙ୍କ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଏକ ଅନୁସନ୍ଧାନ ଅନୁଯାୟୀ, ଗର୍ଭାବସ୍ଥାରେ ନଡ଼ିଆ ତେଲ ଗ୍ରହଣ କରିବା ଦ୍ୱାରା ଗର୍ଭସ୍ଥ ଶିଶୁର ବିକାଶକୁ ପ୍ରୋତ୍ସାହିତ ହୋଇଥାଏ ଏବଂ ନଡ଼ିଆ ଶିଶୁର ରୂପକୁ ମଧ୍ୟ ପ୍ରଭାବିତ କରିଥାଏ। ଗର୍ଭାବସ୍ଥାରେ ଶୁଖିଲା ନଡ଼ିଆ ଖାଇବାର ଅନେକ ପ୍ରକାର ବେନିଫିଟ୍ ରହିଥାଏ। ଶୁଖିଲା ନଡ଼ିଆରେ ପ୍ରଚୁର ପରିମାଣରେ ସୁସ୍ଥ ଚର୍ବି ଥାଏ, ଯାହା ସହଜରେ ହଜମ ହୁଏ ଏବଂ ତତ୍କ୍ଷଣାତ ଶକ୍ତି ଯୋଗାଏ। ଗର୍ଭାବସ୍ଥାରେ ମେଟାବଲିକ୍ ଚାହିଦା ପୂରଣ କରିବା ପାଇଁ ଏହା ଅତି ଆବଶ୍ୟକ। ଏହା ବ୍ୟତୀତ ଏହି ପୋଷକ ତତ୍ତ୍ୱ ଶିଶୁର ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ତା ଛଡ଼ା ଗର୍ଭଧାରଣ ହେଉଛି ଏମିତି ଏକ ସମୟ, ଯେତେବେଳେ ଜଣେ ମହିଳାଙ୍କ ରୋଗ ପ୍ରତିରୋଧ ଶକ୍ତି ବଦଳିଥାଏ ଏବଂ ସେ ସଂକ୍ରମଣ ପାଇବାକୁ ଅଧିକ ଭୟ କରନ୍ତି। ଶୁଖିଲା ନଡ଼ିଆରେ ଲରିକ୍ ଏସିଡ଼୍ ଥାଏ, ଯାହା ଆଣ୍ଟି ମାଇକ୍ରୋବିଆଲ ଏବଂ ଆଣ୍ଟି ଗୁଣରେ ଭରପୁର। ଆପଣଙ୍କ ଖାଦ୍ୟରେ ଶୁଖିଲା ନଡ଼ିଆ ଯଦି ଆପଣ ଖାଆନ୍ତି, ତେବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହୋଇପାରେ। ଏହାଛଡ଼ା ନଡ଼ିଆରେ ଲରିକ୍ ଏସିଡ଼୍ ଶରୀରରେ ଚର୍ବି ଜମା କରେ ନାହିଁ ଏବଂ ତତ୍କ୍ଷଣାତ ଶକ୍ତି ଯୋଗାଏ। ଶୁଖିଲା ନଡ଼ିଆରେ ମାଙ୍ଗାନିଜ୍ ଏବଂ ତମ୍ବା ଭଳି ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ରହିଥାଏ, ଯାହା ହାଡ଼ର ବିକାଶରେ ଯଥେଷ୍ଟ ସହାୟକ ହୋଇଥାଏ। ଗର୍ଭରେ ଶିଶୁର କଙ୍କାଳ ପ୍ରଣାଳୀ ବିକଶିତ ହେବା ପାଇଁ ଏବଂ ମା ଶରୀରରେ ହେଉଥିବା ପରିବର୍ତ୍ତନ ତଥା ହାଡ଼କୁ ସୁସ୍ଥ ରଖିବା ପାଇଁ ଏହି ଖଣିଜ ପଦାର୍ଥ ଗୁଡ଼ିକ ଆବଶ୍ୟକ। ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ଏକ ସାଧାରଣ ସମସ୍ୟା, ଯାହା ବେଳେବେଳେ ବହୁତ ଅସୁବିଧାର କାରଣ ହୋଇଥାଏ। ହରମୋନାଲ ପରିବର୍ତ୍ତନ ଏବଂ ହଜମ ପ୍ରକ୍ରିୟା ଉପରେ ଚାପ ଯୋଗୁଁ କୋଷ୍ଠକାଠିନ୍ୟ ହୋଇପାରେ। ଶୁଖିଲା ନଡ଼ିଆରେ ଡାଏଟ୍ରି ଫାଇବର ଥାଏ, ଯାହା ଏକ ପ୍ରାକୃତିକ ଲାକ୍ସେଟିଭ୍ ଭାବରେ କାମ କରେ ଏବଂ ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟକୁ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଗର୍ଭାବସ୍ଥାରେ ଗର୍ଭଧାରଣ ମଧୁମେହ ବା ଗେଷ୍ଟେସନାଲ ଡାଇବେଟିସ୍ ପରି ଜଟିଳତାକୁ ଏଡ଼ାଇବା ପାଇଁ ଏବଂ ରକ୍ତରେ ଶର୍କରା ବା ସୁଗାର ସ୍ତରକୁ ସ୍ଥିର ରଖିବା ବହୁତ ଜରୁରୀ ହୋଇଥାଏ। ଶୁଖିଲା ନଡ଼ିଆରେ ଥିବା ସୁସ୍ଥ ଚର୍ବି ଇନ୍ସୁଲିନର ସମ୍ବେଦନଶୀଳକୁ ଉନ୍ନତ କରିଥାଏ ଏବଂ ରକ୍ତରେ ଶର୍କରା ବଜାୟ ରଖିବାରେ ସାହାଯ୍ୟ କରେ। ଏହା ଆପଣଙ୍କୁ ହାଇଡ୍ରେଟ୍ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗର୍ଭାବସ୍ଥାରେ ରକ୍ତର ପରିମାଣ 50% ବୃଦ୍ଧି ପାଇଥାଏ, ଯାହା ଗୋଡ଼ରେ ଫୁଲା ସୃଷ୍ଟି କରିଥାଏ। ଯଦି ରକ୍ତ ସଞ୍ଚାଳନ ଖରାପ ହୁଏ, ତେବେ ଏହା ଗୋଡ଼ରେ ଯନ୍ତ୍ରଣା ଏବଂ ଫୁଲା ହୋଇପାରେ। ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ଆପଣ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ରହିଥାଏ। ତା ଛଡ଼ା ଏହା ପରିସ୍ରା ସଂକ୍ରମଣକୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଗର୍ଭାବସ୍ଥାରେ ଜଣେ ଗର୍ଭବତୀ ମହିଳା ଶୁଖିଲା ନଡ଼ିଆ ବା କଞ୍ଚା ନଡ଼ିଆ ନିଶ୍ଚୟ ଖାଇବା ଉଚିତ।